ମ୍ୟାମ୍, ନମସ୍କାର।
ନମସ୍କାର ସମସ୍ତଙ୍କୁ।
ଆଚ୍ଛା ମ୍ୟାମ୍, ଦେଖନ୍ତୁ, ଆମେ ଦେଖିବାକୁ ପାଇଲୁ ଯୋଉ ନବରଙ୍ଗପୁରରେ ଆଜି ଯୋଉ ପ୍ରୋଟେଷ୍ଟ ଚାଲିଛି, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ଏଗ୍ରି କରିଛନ୍ତି ଯୋଉ ପାୱାର ପ୍ଲାଣ୍ଟଟା, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା, ତ ଏଠି ଆପଣମାନେ ବିରୋଧ କାହିଁକି କରୁଛନ୍ତି?
ନିଶ୍ଚିନ୍ତ ଭାବେ ଆପଣ ଜାଣିଛନ୍ତି, ଏବେ ଆଜି ଯୋଉ ରାଲିଟା ବାହାରିଛି, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯୋଉଟା ହେବାକୁ ଯାଉଛି ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ମାନେ ଚିନ୍ତନୀୟ ବିଷୟ। କାହିଁକି ନା ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯଦି ଆମେ ଦେଖିବା ଅବିକାର ସ୍ଥିତି, ଆମେ ସବୁ କିଛି ବହୁତ ପିଓର ଅଛି। ଆମର ଜଙ୍ଗଲ ଦେଖନ୍ତୁ, ଜମିନ ଦେଖନ୍ତୁ, ପାଣି ଦେଖନ୍ତୁ। ଆଉ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ମାନେ ଏତେ ବଡ଼ ଜିନିଷ, ଯୋଉଟା କି ଆପଣମାନେ ସମସ୍ତେ ଜାଣିଛନ୍ତି। ତାର ୱେଷ୍ଟେଜଠୁ ନେଇକି ତାର ରେଡିଏସନ ସବୁ କିଛି ଆମର ଏରିଆକୁ ଧ୍ୱଂସ ମଧ୍ୟ କରିଦେଇପାରେ। ଯୋଉଟା କି ଆମର ଏରିଆ ହଉଛି ଗୋଟେ ସିଡ୍ୟୁଲ ଏରିଆ, ଆଦିବାସୀ ଏରିଆ, ସମସ୍ତ ଆଦିବାସୀ ରହିଛନ୍ତି। ଆଉ ଆମର ସମ୍ବିଧାନ ହିସାବରେ ଯଦି ଦେଖିବା, ଏଇ ଆଦିବାସୀ ମାନଙ୍କର ଏଠି ବହୁତ ହକ୍ ରହିଛି, ଆମ ହକ୍ ମିଳିଛି ସେଇଟା ମଧ୍ୟ। ସେଇଥିପାଇଁ ଆମେ ଆଜି ଲଢିବାକୁ ମାନେ ଆଗେଇ ଆସିଛୁ। କାହିଁକି ନା ଆଦିବାସୀ ଏରିଆରେ ଆଦିବାସୀ ଯଦି ସେଫ୍ ରହିବେ ନାହିଁ, ତାଙ୍କର ଜଙ୍ଗଲ ଜମି ସେଫ୍ ରହିବ ନାହିଁ, ତାହେଲେ ଆଜ୍ଞା ଏଇ ଜାଗାରେ ଆମ ଲୋକଙ୍କର ମାନେ କଣ ଅଧିକାର ରହିଛି? ସେଇଟାକୁ ଆମେ ଦାବି କରିକି ଆମେ ଆସିଛୁ କି ଏ ଆଣବିକ କେନ୍ଦ୍ରଟାକୁ ବନ୍ଦ କରାଯାଉ, ଏଠି ହେବାର ଆବଶ୍ୟକତା ନାହିଁ। ଯୋଉ ଜିନିଷରେ ଆମେ ବିକାଶକୁ କେବେ ବିରୋଧ କରୁନା, କିନ୍ତୁ ଯୋଉ ବିକାଶ ଆମ ଲୋକଙ୍କର ଭବିଷ୍ୟତକୁ ନଷ୍ଟ କରିଦବ, ତାଙ୍କର ଭବିଷ୍ୟତକୁ ପୁରା କଳା କରିଦବ, ସେ ବିକାଶକୁ ଆମେ ଆଜି ମାନେ ବିରୋଧ କରୁଛୁ। କାହିଁକି ନା ଆପଣମାନେ ଜାଣିଛନ୍ତି, ଏଇ ବିକାଶକୁ ନେଇକି ଯଦି ଆମେ ଦେଖିବା, ତାହେଲେ ଅନେକ ଲୋକଙ୍କର ଜମିନ, ଯୋଉଟା ଜଙ୍ଗଲ ଜମିନ ଅଛି, ଚାଷ ଜମି ଅଛି, ସବୁ କିଛି ତାଙ୍କ ହାତରୁ ପଳେଇ ଯାଇପାରେ, ଯୋଉଟା କି ତାଙ୍କ ପୂର୍ବପୁରୁଷରୁ ଅଛି, ଯୋଉଟା କି ସେମାନେ ଚାଷ ଜମି ଚାଷ କରି ଆସୁଛନ୍ତି, ଜଙ୍ଗଲ ଜମିରେ ସେମାନେ ରହି ଆସୁଛନ୍ତି। ଏବଂ ସେଇ ଜିନିଷକୁ ଆମେ ବିରୋଧ କରୁଛୁ ଆଜି ସମସ୍ତେ ଆମ ଜିଲ୍ଲାବାସୀ, କୌଣସି ଦଳ ନୁହଁ, ଏଇଟା ସମସ୍ତେ ମିଶିକି ଆମ ଜିଲ୍ଲାର ଲୋକ ହିସାବରେ ଆମେ ବିରୋଧ କରୁଛୁ। କାହିଁକି ନା ଆମ ଜିଲ୍ଲାରେ ଏଇଟା ବିରୋଧ ହେବା ନିହାତି ଆବଶ୍ୟକତା ଅଛି ଆମ ଲୋକଙ୍କ ଭବିଷ୍ୟତ ପାଇଁ।
ଆଚ୍ଛା ମ୍ୟାମ୍, ସରକାର ତ କହୁଛି ଏଇ ଯୋଉ ପ୍ରକଳ୍ପଟା ଯଦି ନବରଙ୍ଗପୁରରେ ହୁଏ ତ ନବରଙ୍ଗପୁର ଜିଲ୍ଲାର ବହୁତ ପ୍ରକାର ମାତ୍ରାରେ ବିକାଶ ହବ ବୋଲିକରି କହୁଛନ୍ତି। ଏଇ ବିଷୟରେ ଆପଣ କଣ କହିବେ?
ନା, ଦେଖନ୍ତୁ, ବିକାଶ
ତାମାନେ ଆପଣ ବିକାଶର ବିରୋଧରେ ଅଛନ୍ତି କି?
ନା, ପ୍ରଥମ କଥା ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହେଁ କି ମୁଁ ଏଠି ବିକାଶର ବିରୋଧରେ ଟୋଟାଲି ନାହିଁ। କିନ୍ତୁ ଯୋଉ ବିକାଶ ଆମ ଲୋକଙ୍କର ବିନାଶ ମୁହାଁ ହବ, ଯୋଉ ଆମର ଭବିଷ୍ୟତ ପିଢିକୁ ଯଦି ବିନାଶ ମୁହାଁ କରିବ, ସେଇ ବିକାଶକୁ ଆମେ ବିରୋଧ କରୁଛୁ। ତା ସହିତ ମୁଁ ଆଉ ଗୋଟେ କଥା କହିବି। ଏଠି ଯଦି ଆମେ କହିବା ବିକାଶ, ବିକାଶ କାହାର ହଉଛି ଏଠି? ଫାର୍ଷ୍ଟ କ୍ୱେଶ୍ଚନ, ବିକାଶ କାହାର ହେଲା? ଆମ ଲୋକଙ୍କର ଜଙ୍ଗଲ ଜମିକୁ ସେମାନେ ନଷ୍ଟ କରୁଛନ୍ତି, ଚାଷ ଜମି ନେଇଯାଉଛନ୍ତି। ଦେଖିଲା ବେଳକୁ ଆମର ଜିଲ୍ଲାର ଯେତିକି ଜନତା ଅଛନ୍ତି, ସେମାନଙ୍କ ଭବିଷ୍ୟତକୁ ପୁରା ଅନ୍ଧାର ମୁହଁରେ ପକା ହଉଛି। ତାହେଲେ ବିକାଶ କୋଉଠି ହେଲା? ସେମାନଙ୍କର ଯଦି ଆମକୁ ଦରକାର, ବିକାଶ ଯଦି କରିବାକୁ ଚାହୁଁଛନ୍ତି ନିଶ୍ଚିନ୍ତ ଭାବରେ, ତାହେଲେ ଏନଭାୟରମେଣ୍ଟାଲ ସେଫ୍ଟି କିଛି କରାନ୍ତୁ, ପ୍ଲାଣ୍ଟସ୍ କି ଯାହା ବି ଆପଣ କରିପାରିବେ ଆମ ଲୋକଙ୍କ ପାଇଁ ସେମିତି କରନ୍ତୁ, ଯୋଉଠିକି ସେମାନେ ଏମ୍ପ୍ଲୟମେଣ୍ଟ ପାଇପାରିବେ। ତା ସହିତ ଆମ ଏନଭାୟରମେଣ୍ଟକୁ କିଛି ହେବାକୁ ହବ ନାହିଁ, ଆମ ଲୋକଙ୍କର ଭବିଷ୍ୟତକୁ ନଷ୍ଟ କରିବାକୁ ହବ ନାହିଁ। ତାହେଲେ ସେଇ ବିକାଶକୁ ଆମେ ନିଶ୍ଚିତ ଭାବେ ସମର୍ଥନ କରିବୁ।
ଯଦି ସରକାର ଆପଣଙ୍କର କଥା ନ ଶୁଣେ ତ ଆଗାମୀ ପିରିୟଡରେ ଆପଣଙ୍କର କଣ ଆକ୍ସନ ରହିବ?
ନିଶ୍ଚିନ୍ତ ଭାବରେ ଆଜ୍ଞା, ଯଦି ଆପଣ ଦେଖିବେ, ଏଇ ଜିଲ୍ଲାର କଥା ଯଦି ଉଠିବ, ତାହେଲେ ଜିଲ୍ଲାବାସୀ ବଡ ଆନ୍ଦୋଳନ କରିବେ। କାହିଁକିନା ଜଣଙ୍କ ଦି ଜଣଙ୍କ କଥା ନୁହଁ କି କୌଣସି ଗୋଟେ ସ୍ପେସିଫିକ ଦଳର କଥା ନୁହଁ, ଏଇଟା ସମସ୍ତ ଜିଲ୍ଲାବାସୀଙ୍କ କଥା। ଆଉ ଜିଲ୍ଲାଙ୍କୁ ନେବା ପାଇଁ, ଆଗକୁ ନେବା ପାଇଁ, ତାଙ୍କ ସେଫ୍ଟି ପାଇଁ ଆମେ ଆଗରେ ଯାହା ହେଲେ ବି ସମସ୍ତେ ଏକଜୁଟ ହେଇକି ଗୋଟେ ଆନ୍ଦୋଳନ ହବ ଯେ ଯେତେବେଳେ ପର୍ଯ୍ୟନ୍ତ ଏଇଟା ରହି ନାହିଁ, ଥମି ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଧନ୍ୟବାଦ ମ୍ୟାମ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆଙ୍କର ଗୋଟେ ହିଁ ଜିଦ୍ ଯେ କିଭଳି ଭାବରେ ଏଇ ଯୋଉ ପ୍ରକଳ୍ପଟା ବନ୍ଦ ହଉ ଏବଂ ଯଦି ବିକାଶ ଯଦି ହବାର ଅଛି ତ ଆହୁରି ଅନ୍ୟ କିଛି ରାସ୍ତା ଅଛି, ସେଇ ସବୁ କୁ ନେଇକି ବିକାଶର କଥାଟା ଉଠୁ ଆଉ ବିକାଶର ଚିନ୍ତାଧାରା କରନ୍ତୁ ସରକାର। ଆଉ କିନ୍ତୁ ଏଇ ଯୋଉ ବର୍ତ୍ତମାନର ଯୋଉ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯଦି ହବା ଦ୍ୱାରା ସ୍ଥାନୀୟ ଅଞ୍ଚଳକୁ ବହୁତ କ୍ଷତିଗ୍ରସ୍ତ ହବ ଏବଂ ଯୋଉ ସେଠି ଯୋଉ ବାହାରୁଛି ଯୋଉ ରେଡିଏସନ, ସେଠି ସେ ରେଡିଏସନ ବାହାରିବା ପରେ ଯୋଉ ଏଠି ସ୍ଥାନୀୟ ଯୋଉ ଅଧିବାସୀ ଲୋକମାନଙ୍କର ଯୋଉ ଅବସ୍ଥା ହବ, ଯୋଉ ତାଙ୍କର ଯୋଉ ଦେହ ପ୍ରତି, ତାଙ୍କ ଶରୀର ପ୍ରତି କ୍ଷତି ହବ, ସେଇଟା କହିକି ଯୋଉ ସ୍ଥାନୀୟ ଜିଲ୍ଲାବାସୀ ଏବଂ ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତେ ପ୍ରତିବାଦ କରୁଛନ୍ତି ଯେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯେମିତି ନ ହଉ। ସାର୍, ଆପଣ ଯୋଉ ଏଇ ନବରଙ୍ଗପୁର ଜିଲ୍ଲାରେ ଯୋଉ ପ୍ରକଳ୍ପଟା ଚାଲିଛି, ଆକୁ ବିରୋଧ କାହିଁକି କରୁଛନ୍ତି ଆପଣ?
ବିରୋଧ କରିବାର ଉଦ୍ଦେଶ୍ୟ ଏଇଟା ଯେ ନବରଙ୍ଗପୁର ଜିଲ୍ଲା ହଉଛି ଗୋଟେ ପଞ୍ଚମ ଅନୁସୂଚିତ ଆଦିବାସୀ ଅଞ୍ଚଳ। ଏ ଜିଲ୍ଲାର ଲୋକଙ୍କର ମୁଖ୍ୟ ମୁଖ୍ୟ ତାଙ୍କର ଜୀବିକା ହଉଛି ଜମି ଚାଷ କରିବାଟା।
ଆଉ ଏବେ ଯୋଉ NTPCL ତରଫରୁ ଯୋଉଟା ମାନେ ସରକାର ତରଫରୁ ଯୋଜନା ହେଇଛି ଯେ NTPCL ଯୋଉଟା କରିବା ପାଇଁ ଆଉ ପ୍ଲାଣ୍ଟ କରିବା ପାଇଁ, ଏଇଟା ଆମର ଜମି ଯାଉଛି। ଆଉ ଜମି ମାନେ ଆମର ଜୀବିକା ଯାଉଛି, ଆଉ ଜୀବିକା ଗଲା ମାନେ ଜୀବନ ଯାଉଛି। ତ ତାର ଲାଗି ଏଇଟା ଜମି ବଞ୍ଚାଇବା ପାଇଁ, ଜୀବିକା ବଞ୍ଚାଇବା ପାଇଁ, ଜୀବନ ବଞ୍ଚାଇବା ପାଇଁ ଲଢେଇ। ଆଉ ଆମେ ଚାହୁଁଛୁ ଏଇଟା ଗୋଟେ ଆଦିବାସୀ ଅଞ୍ଚଳରେ ରଖା ବଦା ଅନ୍ୟ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ନେବା ଦରକାର। କିନ୍ତୁ ସରକାର ଯୋଉ ଆମର ଜମି ଛଡା ପାଇଁ ଯୋଜନା କରୁଛି, ତାର ବିରୋଧରେ ଜମି ବଞ୍ଚାଇବା ପାଇଁ, ଜୀବିକା ବଞ୍ଚାଇବା ପାଇଁ ଆଗରୁ ବହୁତ ପ୍ରକଳ୍ପ ହେଇଛି, ବହୁତ ଆମର ଶିଳ୍ପ ନାଁରେ ଜାଗା ନେଇଛନ୍ତି, ମାତ୍ର ଆମର ଲୋକଙ୍କୁ କିଛି ମିଳିନାହିଁ। ଏଇଠି ମଧ୍ୟ ଆମର ଲୋକ କିଛି ମିଳିବାର ନାହିଁ। ତେଣୁ ଜମି ବଞ୍ଚିଲେ ଆମେ ବଞ୍ଚିବୁ, ସେଇ ଗୋଟେରେ ଆମେ ଆଗକୁ ବଢୁଛୁ।
ସାର୍ ଦେଖନ୍ତୁ, ସରକାର କହୁଛି ନିହାତି ଭାବରେ ଏଇ ପ୍ରକଳ୍ପଟା ଯଦି ନବରଙ୍ଗପୁର ଜିଲ୍ଲାରେ ହୁଏ ତ ନବରଙ୍ଗପୁର ଜିଲ୍ଲା କିଛି ମାତ୍ରାରେ ବିକାଶ ହବ ବୋଲି ତାଙ୍କ ସରକାର କହୁଛି। ସାର୍, ଏ ବିଷୟରେ କଣ କହିବେ?
ବିକାଶର ବାହାନା ଖାଲି ଦେଖାଯାଉଛି। ଯୋଉଠି ଯୋଉଠି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସିଛି, ସେ ପାଖ ଅଞ୍ଚଳ ଗାଁ ବାଲା ଏବେ କାନ୍ଦୁଛନ୍ତି, ମୁଣ୍ଡରେ ହାତ ଦେଇଛନ୍ତି। କୌଣସି ବିକାଶର ନାହିଁ। ଏଇଟା ବଡ ବଡ ପୁଞ୍ଜିପତି ମାନେ ସେମାନଙ୍କର ଟଙ୍କା ବଢାଇବା ପାଇଁ ଆଉ ସେମାନଙ୍କ ସ୍ୱାର୍ଥ ପାଇଁ ଏସବୁ କରାଯାଉଛି। ତ ତାର ଲାଗି ଆମେ ବର୍ତ୍ତମାନ ଯୋଉ ଲଢେଇ, ଯୋଉ ଆନ୍ଦୋଳନ ନବରଙ୍ଗପୁର ଜିଲ୍ଲା ମାଟିରେ ଆରମ୍ଭ ହେଇଛି, ଆର ଗୋଟେ ଏକା ଉଦ୍ଦେଶ୍ୟ ଯେ ଜମି ବଞ୍ଚାଅ, ଜୀବିକା ବଞ୍ଚାଅ, ଜୀବନ ବଞ୍ଚାଅ। ଆଉ ଆମର ନ୍ୟୁକ୍ଲିୟର ପ୍ଲାଣ୍ଟ ଦରକାର ନାହିଁ, ଆମର ଜମି ପଟ୍ଟା ଦରକାର, ଆମ ଲୋକକୁ ଭଲ ଭଲ ମେଡିକାଲ ଦରକାର, ଭଲ କଲେଜ ଦରକାର, ଭଲ ଆମକୁ ଯେମିତିକି କୃଷି ଭିତ୍ତିକ ଶିଳ୍ପ ଦରକାର। ଆମକୁ ଏ ଯୋଉ ଜମି ଟାଣି ନେବା ଶିଳ୍ପ ଆମକୁ ଦରକାର ନାହିଁ।
ସାର୍, ଯଦି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା ଯଦି ବନ୍ଦ ନ ହୁଏ, ଆଗାମୀ ପିରିୟଡରେ ଆପଣ ମାନେ କଣ ଇଏ କରିବେ?
ଏଇଟା ବଡ ଧରଣର ଗୋଟେ ଜନ ଆନ୍ଦୋଳନକୁ ଯାଉଛି। ଚାହେ ତା ପାଇଁ ଜୀବନ ଦେବାକୁ ପଡିବ ପଡିବ, ମାତ୍ର ଆଦିବାସୀ ପଛଘୁଞ୍ଚା ଦେବେ ନାହିଁ। ନିଜର ହକ ଅଧିକାର ପାଇଁ ଏ ଲଢେଇ ଆହୁରି ଆଗକୁ ବଢିବ। ଆଉ ସରକାର ବାଧ୍ୟ ହେବେ ଏଇ ଯୋଉ ଯୋଜନା ବା ପ୍ରକଳ୍ପକୁ ଅନ୍ୟ ଜାଗାରେ ସ୍ଥାନାନ୍ତର କରିବା ପାଇଁ।
ଆଚ୍ଛା, ଯଦି ଏଇ ପ୍ରକଳ୍ପଟା ହୁଏ ତ ଏଇ ଆଦିବାସୀ ଅଞ୍ଚଳରେ କଣ କ୍ଷତିଗ୍ରସ୍ତ ହବ ବୋଲିକିରି ଆପଣ ଚିନ୍ତା କରୁଛନ୍ତି?
ଫାଷ୍ଟ କଥା ତ ଏଇଠି ଆମର ପରିବେଶ ଉପରେ ମାଡ଼ ହବ। ଆମ ଜାଗାରେ ଯୋଉ ଜଳ ଜମି ଜଙ୍ଗଲ ଅଛି, ଜଙ୍ଗଲ କ୍ଷତି ହବ। ତା ସହିତ ଆମର ଜମି ଉପରେ ତାର ଯୋଉ ମାନେ ଯୋଉ ଧୂଆଁ ବାହାରିବ, ଫ୍ୟାକ୍ଟ୍ରିରୁ ଯୋଉ ପ୍ଲାଣ୍ଟ ଧୂଆଁ ବାହାରିବ, ତା ଦ୍ୱାରା ପରିବେଶ ନଷ୍ଟ ହବ। ତାର ଯୋଉ ପାଉଁଶ ଗୁଣ୍ଡ ବାହାରିବ, ପାଉଁଶ ଗୁଣ୍ଡ ଦ୍ୱାରା ଆମର ଜମି ନଷ୍ଟ ହବ। ଆଉ ଯୋଉ ଜମି ନେବେ, ସେ ଜମି ଦ୍ୱାରା ଆମ ବହୁତ ଲୋକ ଇଏ ଜୀବିକା ହରା ହେବେ, ଜମି ହରା ହେବେ। ତ ତା ଲାଗି ବୋଲିକି ଆମର ପ୍ରୋଟେଷ୍ଟ ଆଜି ଚାଲିଛି ଯେ ଆମକୁ ପ୍ଲାଣ୍ଟ ଦରକାର ନାହିଁ, ଆମକୁ ଆମର ଜମି ପଟ୍ଟା ଦରକାର, ଆମକୁ ଆମର ମେଡିକାଲ ଦରକାର, ସ୍କୁଲ ଦରକାର, ଅନ୍ୟ ରୋଜଗାରର ରାସ୍ତା ଆମକୁ ଦରକାର।
ହଉ, ଧନ୍ୟବାଦ ସାର୍। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ସିଧାସଳଖ ଏଇ ଯୋଉ ନବରଙ୍ଗପୁର ଦୃଶ୍ୟଟା। ତ ଏଠି ଜୋର ଧରିଛନ୍ତି ଯୋଉ ନବରଙ୍ଗପୁରବାସୀ, ନବରଙ୍ଗପୁର ଜିଲ୍ଲାବାସୀ ଜୋର ଧରିଛନ୍ତି ଯେ କିପରି ଭାବରେ ଏଇ ଯୋଉ ସରକାରଙ୍କର ଏଇ ଯୋଉ ପ୍ରକଳ୍ପଟା ଯେମିତି ନବରଙ୍ଗପୁର ଜିଲ୍ଲାରେ ନ ହଉ ଏବଂ ତାଙ୍କେ ବିକାଶ ଯଦି କରିବା, ସରକାର ଯଦି ବିକାଶ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଅନ୍ୟ କିଛି ବାଟ ଅଛି। ଏଇ ଯୋଉ ପ୍ରକଳ୍ପକୁ ବନ୍ଦ କରିକି ମଧ୍ୟ ଆଉ ଅନ୍ୟ କିଛି ରାସ୍ତା ଅଛି ବୋଲିକି ଏଇ ସ୍ଥାନୀୟ ଲୋକ ଏବଂ ନବରଙ୍ଗପୁର ଜିଲ୍ଲାବାସୀଙ୍କର କହିବା କଥା।